ଶାହରୁଖଙ୍କ ପରେ ଆମିର ଛାଡ଼ିବେ ନିଜ ଘର। କିଛି ମାସ ପୂର୍ବରୁ ବଲିଉଡ ଜଗତର ସୁପରଷ୍ଟାର ଶାହରୁଖ ଖାନ ତାଙ୍କ ଘର ମନ୍ନତରୁ ସ୍ଥାନାନ୍ତରିତ ହୋଇଛନ୍ତି। ଏବେ ଆମିର ଖାନ ତାଙ୍କ ଘର ଛାଡ଼ିବାକୁ ପଡ଼ିବ। ହଁ ଆଜ୍ଞା, ପାଲି ହିଲ୍ ଘର ଛାଡ଼ିବେ ଆମିର ଖାନ। କାରଣ ସେ କୋଠାଟି ଏବେ ପୁଣି ଥରେ ତିଆରି କରାଯିବ। ସେଥିପାଇଁ ଆମିର ଖାନ ନିଜ ଘର ଛାଡ଼ିବେ ବୋଲି ପ୍ରସ୍ତୁତ ହେଉଛନ୍ତି। ଏକ ରିପୋର୍ଟ ଅନୁସାରେ ମ୍ୟାନ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ନାମକ ଏକ ରିଏଲ୍ ଇଷ୍ଟେଟ୍ କମ୍ପାନୀ ବର୍ଷ ଶେଷ ଭାଗରେ ମୁମ୍ବାଇର ପାଲି ହିଲ୍ରେ ଏକ ବିଶାଳ ପୁନଃ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ପ୍ରାୟ ଏହି ପ୍ରକଳ୍ପଟି ଆମିର ଯେଉଁ କୋଠାରେ ରୁହନ୍ତି, ସେ କୋଠାରେ ତିଆରି କରାଯିବ ଏବଂ ସେହି କୋଠାର ଅନେକ ଫ୍ଲାଟ୍ ରହିଛି। ଏ ନୂତନ କୋଠାରେ ଆମିରଙ୍କ ପ୍ରାୟ 12ଟି ଫ୍ଲାଟ୍ ରହିଛି। ଯେବେ ଏ କୋଠା ପୁନର୍ନିର୍ମାଣ କରାଯିବ, ସେହି ସମୟରେ ତାଙ୍କୁ ଏବଂ ଅନ୍ୟମାନଙ୍କୁ ନୂତନ ଫ୍ଲାଟ୍ ଦିଆଯିବ। ଏହା ବ୍ୟତୀତ ଆମିର ପାଲି ହିଲ୍ରେ ଆଉ ଏକ ସମ୍ପତ୍ତି କିଣିଛନ୍ତି। ଏ ଘରଟି 1027 ଫୁଟ ବର୍ଗର ବୋଲି ଜଣାପଡ଼ିଛି। ଏହାର ମୂଲ୍ୟ 9 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏ ସମ୍ପତ୍ତି ପଞ୍ଜୀକରଣ ଜୁନ୍ 2024ରେ କରାଯାଇଥିଲା, ଯେଉଁଥିରେ 58.5 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଏବଂ ପାଖାପାଖି 30,000 ଟଙ୍କାର ରେଜିଷ୍ଟ୍ରେସନ ଫି ଦିଆଯାଇଥିଲା। ଏମ୍ଆଇସିଏଲ୍ ପରିଚାଳନା ନିର୍ଦ୍ଦେଶକ ମନନ ଶାହା କହିଛନ୍ତି ଯେ ଏହି ପ୍ରୋଜେକ୍ଟ ବର୍ତ୍ତମାନ ଅନୁମୋଦନ ହୋଇଛି। ତେବେ ତାଙ୍କ ଟିମ୍ ଏବଂ ସମାଜର ଏକ ଟିମ୍ ସହ ମିଶି ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ କରୁଛନ୍ତି। ଏହି ପ୍ରକଳ୍ପ ଡିସେମ୍ବର 25 ସୁଦ୍ଧା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ମନନ ଶାହା ମଧ୍ୟ ଏହା କହିଛନ୍ତି ଯେ ଏହି ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ଫ୍ଲାଟ୍ର ମୂଲ୍ୟ ପ୍ରତି ବର୍ଗଫୁଟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇପାରେ ବୋଲି ଜଣାପଡ଼ିଛି। Bureau report, News Alert 24x7।